ମୁଁ କହିବି, ଯେଉଁଭଳି ଭାବରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଏବଂ ଦୁଇ ଦୁଇଟି ଯେଉଁ ରଙ୍ଗା-ବିଲ୍ଲା ଅଛନ୍ତି ନରେନ୍ଦ୍ର ମୋଦୀ ଏବଂ ଅମିତ୍ ଶାହା, ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇ ଇଡି, ସିବିଆଇ ଏମାନଙ୍କୁ ତାଙ୍କର ଚାଟୁକାରିତା କରିଛି, ତାଙ୍କ ବେକର ଯେଉଁ ପଘା ଲଗେଇ ତାଙ୍କୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟିର ନେତାମାନଙ୍କ ପଛରେ ଲଗେଇଛି, ତାର ବିରୁଦ୍ଧରେ ସାରା ଦେଶରେ ଆଜି ସାଧାରଣ ଜନତା ମଧ୍ୟ ଆକୁ ବିରୋଧ କରୁଛନ୍ତି। ଆପଣ ଦେଖିବେ, ଯେଉଁଭଳି ଭାବରେ ଦିଲ୍ଲୀରେ ଏଆଇସିସି ଅଫିସରେ ଦିଲ୍ଲୀ ପୋଲିସ ଯେଉଁଭଳି ଭାବରେ ଅମିତ ଶାହାଙ୍କର ଇନଷ୍ଟ୍ରକ୍ସନରେ ପଶି କଂଗ୍ରେସର ମହିଳା କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛି, ତା ବିରୁଦ୍ଧରେ ଆମର ଗତକାଲି ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ବିକ୍ଷୋଭ ସମାବେଶ କରାଯାଇଥିଲା, ଗଭର୍ଣ୍ଣର ହାଉସ୍ ଘେରାଉ କରାଯାଇଥିଲା। ଏବଂ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ଆଜି ଆମର ଏ ବିଶାଳ ଜନସମାବେଶ ହେଉଛି। ଏବଂ ଆମେ ଆଜି ଚେତେଇ ଦେବାକୁ ଚାହୁଁ ନରେନ୍ଦ୍ର ମୋଦୀ ଏବଂ ଅମିତ ଶାହା ସରକାରକୁ, ଯଦି ତାଙ୍କର ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବନ୍ଦ ନ ହୁଏ, ରାହୁଲ ଗାନ୍ଧୀଙ୍କ ପ୍ରତି ହେଉଥିବା ଅନ୍ୟାୟ ବନ୍ଦ ନ କରାଯାଏ, ଆଗାମୀ ଦିନରେ ସାରା ଦେଶରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ଏବଂ ଭାରତୀୟ ଜନତା ପାର୍ଟିର ଯେକୌଣସି ମନ୍ତ୍ରୀ, ଯେକୌଣସି ନେତା ଓଡ଼ିଶା ମାଟିକି ଆସିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ରାହୁଲ ଗାନ୍ଧୀଙ୍କ ସହିତ ହେଇଥିବା ଅନ୍ୟାୟର ଘୋର ବିରୋଧ କରିବ। ନେତାଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଇଡିର ସାମ୍ନା କରିବାକୁ ରାହୁଲ ଗାନ୍ଧୀ ପଛେଇ ନାହାନ୍ତି। ଇଡି ଯେତେବେଳେ ଡାକିଛି, ରାହୁଲ ଗାନ୍ଧୀ ଯାଇକି ସେଠି ପହଞ୍ଚିଛନ୍ତି ଏବଂ ଇଡି ଯାହା ଯାହା କୋଶ୍ଚିନ୍ କରୁଛି ତାର ଜବାବ ଦେଉଛନ୍ତି। କିନ୍ତୁ ଭୟଭୀତ ଆଜି କଂଗ୍ରେସ ଦଳ ନାହିଁ, ଭୟଭୀତ ଆଜି ନରେନ୍ଦ୍ର ମୋଦୀ, ଅମିତ ଶାହା ଅଛନ୍ତି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ପୋଲିସ ଲଗାଇ କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତାକୁ ତାଙ୍କର ଅଫିସ ଯିବାରୁ ପୂର୍ବରୁ ଆରେଷ୍ଟ କରୁଛି, କାହାର ଘରୁ ବାହାରିବା ପୂର୍ବରୁ ତାଙ୍କୁ ଆରେଷ୍ଟ କରୁଛି। ତ ଏଥିରେ ଭୟଭୀତ ହେଉଛନ୍ତି କେନ୍ଦ୍ର ପୋଲିସ ଏବଂ ନରେନ୍ଦ୍ର ମୋଦୀ। ତ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତାଙ୍କୁ କହି ରଖିବାକୁ ଚାହିଁବି, ପ୍ରତିଟି ନେତାଙ୍କୁ କହି ରଖିବାକୁ ଚାହିଁବି, ସରକାର ଯାଏ ଏବଂ ସରକାର ଆସେ, କିନ୍ତୁ ସରକାରର ଏଇ ଯେଉଁ ନୀତି, ଯଦି ଆପଣ ତା ତଳକୁ ଯାଇ କାର୍ଯ୍ୟକ୍ରମ କରନ୍ତି, ଯେତେବେଳେ ସରକାର ଆଉ କାହାର ବଦଳି ଆସିଯିବ, ସେତେବେଳେ ଆପଣ ମଧ୍ୟ ସମଦଶା ଭୋଗିବା ପାଇଁ ପ୍ରସ୍ତୁତ ରହିବେ। ଆମେ ରଣ ଚାହୁଁନାହୁଁ, ଆମେ ବିରୋଧ ଚାହୁଁନାହୁଁ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦୀ ଏବଂ ଅମିତ ଶାହା ଜଙ୍ଗ ଚାହୁଁଛନ୍ତି, ତ କଂଗ୍ରେସର କାର୍ଯ୍ୟକର୍ତ୍ତା ମଧ୍ୟ ଚୁପ୍ ବସିବେ ନାହିଁ, ରାଜରାସ୍ତାରେ ଜବାବ ଦେବେ, ରାଜରାସ୍ତାରେ ଲଢ଼େଇ ହେବ।
ରାହୁଲ ଗାନ୍ଧୀଙ୍କୁ ଯଦି ଗିରଫ କରାଯାଏ?
ଶୁଣନ୍ତୁ, ରାହୁଲ ଗାନ୍ଧୀକି ଗିରଫ କରିବା କଥା ତ ବହୁତ ଦୂରର କଥା। ଯଦି ରାହୁଲ ଗାନ୍ଧୀଙ୍କ ଉପରକୁ ଆଞ୍ଚ ଆସେ, ସାରା ଭାରତବର୍ଷରେ ହଜାର ହଜାର କୋଟି କୋଟି ରାହୁଲ ଗାନ୍ଧୀ ବାହାରିବେ। ନରେନ୍ଦ୍ର ମୋଦୀ, ଅମିତ ଶାହାଙ୍କୁ ତାର ଜବାବ ଦେବାକୁ ପଡ଼ିବ, କେନ୍ଦ୍ରୀୟ ପୋଲିସ କି ତାର ଜବାବ ଦେବାକୁ ପଡ଼ିବ।
ଖବର କିଛି ନୂଆ କଥା ନୁହେଁ। ଏ ସରକାର ଆସିବା ପରଠାରୁ ଯେତେ ଗୁଡ଼ିଏ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ସମେତ ଯେତେ ଗୁଡ଼ିଏ ବିରୋଧୀ ଦଳ ଭାରତବର୍ଷରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ income tax, CBI, ED, vigilance ୟା ଦ୍ୱାରା ତାଙ୍କୁ ଏଇଭଳି ଭାବରେ କର୍ତ୍ତକଳାପ କରାଯାଉଛି, ତାଙ୍କୁ ଟର୍ଚର କରାଯାଉଛି। କିନ୍ତୁ ଏବେ ବର୍ତ୍ତମାନ ଭାରତବର୍ଷର ଯେଉଁ ସ୍ଲୋଗାନ ଦେଇଥିଲେ ନରେନ୍ଦ୍ର ମୋଦି, ବେକାର ଯୁବକମାନଙ୍କୁ ଚାକିରି ଦିଆଯିବ, ଆପଣଙ୍କୁ ଆଛେ ଦିନ ଜରିଆରେ ଭଲ ଶସ୍ତାରେ ଖାଦ୍ୟପେୟ ଜିନିଷ ମିଳିବ, ତାର ସବୁ ଉଲ୍ଟା ଫଳ ମିଳୁଛି ବର୍ତ୍ତମାନ ଲୋକ। ଯୁବକ ଆଜି ଟ୍ରେନ୍ ଜାଳୁଛନ୍ତି, ରାସ୍ତାଘାଟରେ ହଇରାଣ କରି ବୁଲୁଛନ୍ତି, ଯବାନମାନଙ୍କ ପାଇଁ ଅତ୍ୟାଚାର କରାହେଉଛି। 4 ବର୍ଷ ଚାକିରି କରିବେ, ତାପରେ ଫାଙ୍କା ହେଇକି ବୁଲିବେ। ଯଦି ଏ କଥା ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ତାହେଲେ ତାଙ୍କୁ କୁହାଯାଉଛି ଯେ ତୁମକୁ ଏଭଳି ଭାବରେ ଇଡି, ଯେଉଁ ଇଡି କଥା କୁହାଯାଉଛି, ଇଡି ଡାକିଛନ୍ତି କୋଉଥିପାଇଁ? ଇଡି ଡାକିଛନ୍ତି ଏଇଥିପାଇଁ ଯେ ସେଥିରେ କିଛି ଅନିୟମିତତା ହେଇଛି, ମନି ଲଣ୍ଡରିଂ କେସ୍ ହେଇଛି। ସେ କେସ୍ର କିଛି ସତ୍ୟତା ନାହିଁ, କୌଣସି ଲଣ୍ଡରିଂ ତା ଦେହରେ ନାହିଁ। କେବଳ ରାହୁଲ ଗାନ୍ଧୀକି ଡାକିବା, 100ରୁ ଉର୍ଦ୍ଧ୍ୱ ଘଣ୍ଟା ଧରିକି ଜେରା କରିବା ଏବଂ ତାକୁ ଯଦି ପ୍ରତିବାଦ କରି କଂଗ୍ରେସ କର୍ମୀ ରାସ୍ତାଘାଟକୁ ଆସୁଛନ୍ତି, ତାହେଲେ ତାଙ୍କୁ ଏମ୍ପିଠୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତଙ୍କୁ ମାଡ଼ ମରାହେଉଛି, ତାଙ୍କ ନାଁରେ କେସ୍ ଦିଆହେଉଛି। ତେଣୁ ୟା ଦୃଢ଼ ପ୍ରତିବାଦରେ ଆଜି ଗତକାଲି କରାଯାଇଥିଲା, ସାରା ରାଜ୍ୟରେ ହେଡ଼କ୍ୱାର୍ଟରରେ କରାଯାଇଥିଲା, ପ୍ରଦେଶ କଂଗ୍ରେସ ତରଫରୁ ଗଭର୍ଣ୍ଣର ହାଉସ୍ ସାମ୍ନାରେ ବିରାଟ ଆକାର କରାଯାଇଥିଲା ଏବଂ ତାର ଦୃଢ଼ ପ୍ରତିବାଦ କରାଯାଇଥିଲା ଯେ କେନ୍ଦ୍ର ସରକାର ତମେ ଇଡିକୁ ସେଥିରୁ କ୍ଷାନ୍ତ କରାନ୍ତୁ। ଏଇଭଳି ଯେଉଁଭଳି ଆଟ୍ରୋସିଟି ଆକ୍ସନ୍ ନେଉଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଜି ସମସ୍ତ 33ଟି ଯାକ ସାଙ୍ଗଠନିକ ଜିଲ୍ଲାରେ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟ ପ୍ରତିବାଦ କରାଯାଉଛି ଯେ ଚେତେଇ ଦିଆଯାଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ବିଶେଷ ଭାବରେ ନରେନ୍ଦ୍ର ମୋଦୀ ଏବଂ ଅମିତ୍ ଶାହା, ସେ ସରକାରର ଯେଉଁ ଫ୍ରଣ୍ଟ ଭାବରେ ଠିଆ ହେଇକି ଏଇସବୁ ରାଜନୈତିକ ଆକ୍ରୋଶମୂଳକ ମନୋଭାବ ରହୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ଗଠନ କରାଗଲା, ଯୋଉ କମ୍ପାନୀଟିର ନାମ ହେଲା ଆସୋସିଏଟେଡ ଜର୍ନାଲ ଲିମିଟେଡ। ଏଇ କମ୍ପାନୀର ପାଖାପାଖି 5000 ଅଂଶୀଦାର ଥିଲେ। ଏ ସମସ୍ତେ ସେତେବେଳର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ମାନେ।
ନଚେତ୍ କଂଗ୍ରେସ ପୁଣି ବ୍ଲକ ସ୍ତରକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଏଇ କମ୍ପାନୀର ଯୋଉ ମୁଖ୍ୟ କିଛି ଡାଇରେକ୍ଟର ଥିଲେ, ସେମାନଙ୍କ ଭିତରେ
ଆପଣ ଭାବୁନାହାନ୍ତି କିଛି ଦୋଷ ଥାଇପାରେ ଇଡି ଯୋଉ ଭଳିଆ ଜେରା କରୁଛି?
ଯଦି ଅଛି, ଆମେ ତ କହୁଛୁ ଇଡି ତାଙ୍କର ଜେରା କରନ୍ତୁ।
ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଶ୍ରୀ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରଫିକ କିଦୱାଇ ଏବଂ ଆଚାର୍ଯ୍ୟ ନରେନ୍ଦ୍ର ଦେବ କୃପାଳିନୀ, ଏଇଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ମାନେ ସେତେବେଳେ ଏଇ କମ୍ପାନୀର ଡାଇରେକ୍ଟର ଥିଲେ।
ଇଡି ତ ବହୁତ ଲୋକଙ୍କୁ ଡାକିଛନ୍ତି, ମନି ଲଣ୍ଡରିଂ କେସ୍ ହେଇଛି, ରାହୁଲ ଗାନ୍ଧୀ ଗିରଫ ହେବେ। ଆପଣ ଜେରା ପରେ ଜେରା, ପ୍ରଥମରୁ ଏ କେସ୍ କ୍ଲୋଜ୍ ହେଇସାରିଛି ଅଲରେଡ଼ି, ତାକୁ ପୁଣି ଥରେ ବାହାର କରିବା ଏବଂ ବାହାର କରିକି ତାକୁ ଜେରା କରିବା ପାଇଁ ଡାକିକିରି, ଜେରାର କ'ଣ ସମୟ ଅଛି? 8-10 ଘଣ୍ଟା ଭିତରେ ଆପଣଙ୍କ ପାଖେ ତଥ୍ୟ ଅଛି, ଆପଣ ଗିରଫ କରିବେ ରାହୁଲ ଗାନ୍ଧୀ।
1929 ମସିହା ପରେ ଏ କମ୍ପାନୀ ମାଧ୍ୟମରେ ତିନୋଟି ଖବରକାଗଜ ପ୍ରକାଶିତ ହେଉଥିଲା।
ଏଥିରେ କହିବାର କ'ଣ ଅଛି? ସେ ଜାଣୁଛନ୍ତି କେସ୍ର ଷ୍ଟାଣ୍ଡ ନାହିଁ, କେସ୍ରେ କିଛି ମେରିଟ୍ ନାହିଁ, କେବଳ ରାହୁଲ ଗାନ୍ଧୀକୁ ଲୋକଲୋଚନରେ ମାନେ ନିନ୍ଦିତ କରିବା ପାଇଁ, କଂଗ୍ରେସ ଦଳକୁ ନିନ୍ଦିତ କରିବା ପାଇଁ ଇଏ ସୁଚିନ୍ତିତ ଯୋଜନା।
ଗୋଟେ ହେଲା ଆପଣଙ୍କର ନ୍ୟାସନାଲ ହେରାଲ୍ଡ, ଦ୍ୱିତୀୟ ଖବରକାଗଜଟି ହେଲା ନବଜୀବନ, ତୃତୀୟଟି ହେଲା ଉର୍ଦ୍ଦୁ ଭାଷାରେ କୱାମି।
ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହା ପାଇଁ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି। ଏହା ନିଶ୍ଚିତ ଯେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ।
ଏଇ ତିନୋଟି ଖବରକାଗଜ ସେତେବେଳେ।